ବିଳମ୍ବିତ ରାତିରେ ଘରେ ପଶିଲେ ଆଉ ବଲିଉଡର ସୁପରଷ୍ଟାର ସୈଫ ଅଲ୍ଲୀ ଖାନ୍‌ଙ୍କୁ କଲେ ଥରେ ନୁହେଁ ବରଂ 6 ଥର ଛୁରୀରେ ଆକ୍ରମଣ। ତାଙ୍କ ଶରୀରରେ ଅନେକ ସ୍ଥାନରେ କ୍ଷତ ହୋଇଥିବା ବେଳେ ବିଶେଷ କରି ପିଠି, ବେକ ଏବଂ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଗତ କିଛିଦିନ ତଳେ ଅଭିନେତା ସଲମାନ ଖାନ, ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିଥିବା ବେଳେ ଏବେ ସୈଫ ଅଲ୍ଲୀ ଖାନଙ୍କ ଉପରେ ଛୁରାମାଡ଼ ହେବା ଘଟଣା ହଇଚଇ ସୃଷ୍ଟି କରିଛି। କିଏ ଏବଂ କାହିଁକି ତାଙ୍କ ଉପରେ ଏଭଳି ଆକ୍ରମଣ କରିଛି, ସେ ନେଇ ପୁଲିସ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡ଼ିଛି, ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କ ଉପରେ ଗତ ବିଳମ୍ବିତ ରାତିରେ ଆକ୍ରମଣ ହୋଇଛି। ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ଥିବାବେଳେ ଦୁର୍ବୃତ୍ତମାନେ ଘର ଭିତରକୁ ପଶିବା ପରେ ସୈଫଙ୍କ ଉପରେ ଛୁରୀରେ ଆକ୍ରମଣ କରିଛନ୍ତି। ମୁମ୍ବାଇ ପୋଲିସ କହିଛି ଯେ ଅଭିନେତାଙ୍କ ଘରେ ବିଳମ୍ବିତ ରାତିରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଛି। ଦୁର୍ବୃତ୍ତର ଘରର ସହାୟିକା ଏବଂ ଯୁକ୍ତିତର୍କ ହେଉଥିବା ସମୟରେ ସୈଫଙ୍କ ଉପରେ ଆକ୍ରମଣ କରାଯାଇଥିଲା। ସୈଫ ସେହି ସମୟରେ ଆସି ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ମାତ୍ର ଦୁର୍ବୃତ୍ତମାନେ ସୈଫଙ୍କ ଉପରେ ହିଁ ଆକ୍ରମଣ କରିଥିଲେ। ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସେମାନେ ସେଠାରୁ ଖସି ପଳାଇଥିଲେ। ଘଟଣା ସମୟରେ ସୈଫଙ୍କ ପତ୍ନୀ ତଥା ଅଭିନେତ୍ରୀ କରୀନା କପୁର ଏବଂ ତାଙ୍କର ଦୁଇ ପୁଅ ଘରେ ଥିଲେ। ସୈଫ ନିଜ ପରିବାରକୁ ରକ୍ଷା କରିବାକୁ ଦୁର୍ବୃତ୍ତଙ୍କ ସହିତ ମୁକାବିଲା କରିଥିଲେ। କରୀନା କପୁର ପୁଲିସ ଟିମ୍କୁ ସୂଚନା ଦେଇ କହିଛନ୍ତି, ତାଙ୍କ ଘରେ ଚୋରି କରିବାକୁ ଦୁର୍ବୃତ୍ତ ଚେଷ୍ଟା କରିଥିଲେ। ସେହି ସମୟରେ ସୈଫଙ୍କ ଉପରେ ଆକ୍ରମଣ ହୋଇଥିଲା। ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। କୁହାଯାଉଛି, ସୈଫଙ୍କ ଘର ଭିତରେ 4 ଜଣ ପ୍ରବେଶ କରିଥିଲେ। ଘରେ ପଶିବା ପରେ ଘରର ସହାୟିକାଙ୍କ ସହିତ ଅନ୍ୟ କର୍ମଚାରୀ ଖୁବ୍ ଜୋରରେ ଚିତ୍କାର କରିଥିଲେ। ସହାୟିକା ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ପାଟି ଶୁଣି ସୈଫ ତାଙ୍କ କକ୍ଷରୁ ଉଠି ଆସି ଦୁର୍ବୃତ୍ତମାନଙ୍କୁ ପ୍ରଥମେ ବୁଝାଇବାକୁ ଚେଷ୍ଟା କରିଥିଲେ, ମାତ୍ର ଦୁର୍ବୃତ୍ତ ସୈଫଙ୍କ ଉପରେ ଆକ୍ରମଣ କରିଥିଲେ। ସେହି ସମୟରେ ସହାୟିକା ମଧ୍ୟ ସୈଫଙ୍କୁ ରକ୍ଷା କରିବାକୁ ଚେଷ୍ଟା କରି ସେ ମଧ୍ୟ ଛୁରାମାଡ଼ର ଶିକାର ହୋଇଥିଲେ। ସେହି ସମୟରେ ସୈଫଙ୍କ ସହିତ ଦୁର୍ବୃତ୍ତଙ୍କର ହାତାହାତି ହେବା ପରେ ଦୁର୍ବୃତ୍ତମାନେ ତାଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ଖବର ପାଇ ବାନ୍ଦ୍ରା ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘରର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଦୁର୍ବୃତ୍ତମାନେ କେମିତି ଘରେ ପ୍ରବେଶ କରିଥିଲେ, ଏହା ପଛରେ ଲୁଟ୍ ନା ଆଉ କିଛି କାରଣ ରହିଛି, ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଏହା ସହିତ ଆକ୍ରମଣ ମାମଲାରେ 3 ସନ୍ଦିଗ୍ଧଙ୍କୁ ଅଟକ ରଖି ପୁଲିସ ଜେରା କରୁଛି। ଥାନାରେ ସେମାନଙ୍କୁ ପଚରା ଉଚରା ଜାରି ରହିଛି। ରାତି ପ୍ରାୟ 2ଟା ସମୟରେ ଏ ଘଟଣା ଘଟିଛି। ଅଭିନେତାଙ୍କୁ ଭୋର 3ଟା 30 ସମୟରେ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।